ଆଖିରେ ଲୁହ ଆଜି ଆସିଲା ପ୍ରଭୁ। ସବୁ ତମରି ଚରଣ ତଳେ ଶରଣ ପ୍ରଭୁ, ସମସ୍ତଙ୍କୁ ଶାନ୍ତିରେ ରଖ ପ୍ରଭୁ। ତମ କାମ କେମିତି ତମେ ନିଜେ କର, ସେମିତି କାମ ସରିଯାଉ, ଆନନ୍ଦରେ ସରିଗଲେ ଆପଣ ଘର ଭିତରେ ବସି ବସି ଧୂଆଁ ଗରମରେ ବସିକିରି ଆମେ ସବୁ ଫ୍ୟାନରେ ବସି, ଆପଣଙ୍କର ଘରେ ଫ୍ୟାନ୍ ନାହିଁ, କିଛି ବୋଲି କିଛି ନାହିଁ। ଆହୁରି ଓଲଟି ଦୀପ ଜଳିକି ଦୀପ ଗ୍ୟାସ୍ ଆପଣଙ୍କୁ ପାଉଛନ୍ତି। ତା ଦେହରେ ଦୁଆର ପହଡ଼ ହେଇଗଲେ ଦୁଆର ଭିତରେ କେହି ଗରମ, ସାଧାରଣ ଗୋଟେ ଘର ଭିତରେ ଆମେ ଶୋଇକି ଦୁଆର ଦେଇଦେଲେ କେତେ ଗରମ ହେଉଛି। ସେ ପ୍ରଭୁ ଜଗତ ଲୋକଙ୍କୁ ଅନେଇଛି, ସମସ୍ତଙ୍କୁ ଅନେଇ ନିଜେ ଯେତେ କଷ୍ଟ ପାଉଛନ୍ତି।
ଆଖି ଛଳଛଳ ହେଇଯାଉଛି।
ସେ କ'ଣ ଖାଉଛନ୍ତି?
ଆପଣଙ୍କ ଆଖି ଛଳଛଳ ହେଇଯାଉଛି ମହାପ୍ରଭୁଙ୍କ ଭାବବିହ୍ୱଳ।
ସେ କ'ଣ ଖାଉଛନ୍ତି? ସେ କିଛି ଖାଉନାହାନ୍ତି। ସେ ଯଦି ଖାଇବେ ଏ ସଂସାର ସୃଷ୍ଟି ନଷ୍ଟ ହେଇଯିବ। ସେ ସବୁ ଖାଲି ବାସ୍ନା ଟିକେ ଶୁଙ୍ଘି ଦେଇ ପଳଉଛି, ତମେ ଖାଅ ପିଲେ। ଆଉ ଏ ଦୁନିଆଟା ଯେତେ ଲୋକ ଅଛନ୍ତି ସମସ୍ତେ ହେଲେ ତାଙ୍କରି ପିଲାମାନେ, ଆମେ ସମସ୍ତେ ତାଙ୍କରି। ତେଣୁକୁ ଆମମାନଙ୍କୁ ସିଏ ଅନେଇଛନ୍ତି ଆଡ଼ ଆଖିରେ ବୋଲି ଆଜି ସଂସାର ଚାଲିଛି। ଏଇଭଳିଆ ପରିସ୍ଥିତି, ଯାହା କରିବେ ପ୍ରଭୁ ତାଙ୍କରି ଭରସାରେ ମୁଁ ଅଛି, ମୋର ଆଉ କିଛି ଦରକାର ନାହିଁ।
କର୍ତ୍ତି ସେବକମାନେ ବି ଏଇନେ ବର୍ତ୍ତମାନ ସୁଦ୍ଧା ବଳଭଦ୍ରଙ୍କ ରଥର କାଟି ସାରିଲେଣି। ଏବେ ନନ୍ଦିଘୋଷ ରଥର କଟା ଚାଲିଛି। ତାପରେ ସୁଭଦ୍ରାଙ୍କ ରଥର କଟା ହେଇସାରିବା ପରେ ଆମେ ମହାରଣା ସେବକମାନଙ୍କୁ ବି 3 ଖଣ୍ଡ ଯୋଗାଇ ଦେବୁ। ସେମାନେ ଆଜିଠାରୁ ତୁମ୍ଭ ବୋଳା କାର୍ଯ୍ୟ ଆରମ୍ଭ କରିବେ।
ଆଚ୍ଛା, ଆଜି ପ୍ରଥମ ଯେହେତୁ କାମ କରୁଛନ୍ତି, ମନରେ କେତେ ଉତ୍ସାହ, କେତେ ଖୁସି, କେତେ ଉଦ୍ଦୀପନା ମନରେ, ମହାପ୍ରଭୁଙ୍କ ପାଖରେ ସମର୍ପଣ କେମିତି କ'ଣ, ନିଷ୍ଠାରେ କେମିତି କ'ଣ ରହିବ?
ଆମେ ଗତକାଲି ଯେମିତି ଅନୁକୂଳ କରିକି ମହାପ୍ରଭୁଙ୍କର ଯେତେକ ରଥରେ ସମ୍ପୃକ୍ତ ସେବକମାନେ ଆମେ ଶାଢ଼ୀ ବନ୍ଧେଇଥିଲୁ, ଶାଢ଼ୀ ବନ୍ଧେଇ କାଲିଠାରୁ ସମସ୍ତଙ୍କର ଦାୟିତ୍ୱରେ ଆଜି ଆମେ ସମସ୍ତେ ପହଞ୍ଚି ସାରିଛୁ। ଯେଉଁଟାକି କେମିତି ମହାପ୍ରଭୁଙ୍କୁ ଡାକୁଛୁ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ସମ୍ପାଦନ କରନ୍ତି। ତେଣୁ ଆମେ ସମସ୍ତେ ବି ଯେତେ ଜଣ ବି ଭୋଇ ହେଉ, ମହାରଣା ହେଉ, କମାର ହେଉ, ସମସ୍ତେ ଆମେ ସେଇ ମହାପ୍ରଭୁଙ୍କ ଆଦେଶରେ ହିଁ କାର୍ଯ୍ୟ କରିଥାଉ।
ସବୁ ଅସୁବିଧା। ତେଣୁ ଆମର କୌଣସି ଅସୁବିଧା ନାହିଁ। ଜୟ ଜଗନ୍ନାଥ କରି।
କେତେ ଖୁସି, ବର୍ଷକ ଅପେକ୍ଷା ପରେ ପୁଣି ଆଜି କାମ, ରଥଖଳାରେ ଯୋଗଦାନ, କେତେ ଖୁସି ମନରେ?
ହଁ। ହଁ, ଖୁସି ହେବୁନି? ଜଗନ୍ନାଥଙ୍କର ବଡ଼ କାମଟା, ଖୁସି ହେବୁନି? ସାରା ଏଇନେ ସାରା ଭାରତ ଦେଖିବ ୟାକୁ, କୃଷ୍ଣ ମହାରଣାକୁ ଦେଖିବ ନାଇଁ। ଆଉ ଯା ବାବା, ସେତିକି ହେଲା, ଆଉ ଅଧିକା କଣ? ଆଉ କେତେ ତ ଅଛି ଆଉ।
ଆମର ପ୍ରତ୍ୟେକ ବର୍ଷ ଏ ଖୁସି ପ୍ରଭୁ ଆମକୁ ଦେଇଛନ୍ତି। ଅକ୍ଷୟ ତୃତୀୟା ଆସିଲେ ଆମର ପ୍ରବଳ ଆନନ୍ଦ ଆସେ ମନରେ। କେମିତି ଆମେ ପ୍ରଭୁଙ୍କ କାର୍ଯ୍ୟ ଯିଏ କରେ, ସାଧାରଣ କାମଟା ହେଉନା କାହିଁକି, ତା ମନରେ ନିଶ୍ଚୟ ଖୁସି ଥାଏ। ତାପରେ ଆମେ ସବୁ ସମସ୍ତେ ପ୍ରଭୁଙ୍କ କାର୍ଯ୍ୟରେ ଆମକୁ ସେଇ ସେବା ପ୍ରଭୁ ଦେଇଛନ୍ତି ତାଙ୍କ କାର୍ଯ୍ୟ କରିବା ପାଇଁ। ତାଙ୍କ କୃପାରୁ ଆମେ ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ସେବା କରୁଥିବୁ। ଆଶା କରୁଛୁ ପ୍ରଭୁଙ୍କ କାର୍ଯ୍ୟରେ ଏମିତି କରୁଥାଉ। ପ୍ରଭୁ ଏମିତି ସାହସ, ଶକ୍ତି, ଆଶୀର୍ବାଦ ଭରିଥାନ୍ତୁ ଆମ ମନରେ, ଶରୀରରେ। ଆମେ ପ୍ରତ୍ୟେକ ବର୍ଷ ତାଙ୍କ ସେବା କରୁଥାଉ।